ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ୭୩ତମ ଜନ୍ମଦିବସ। ମୋଦିଙ୍କ ଜନ୍ମଦିନ ଅବସରରେ ଚାରିଆଡୁ ଛୁଟିଛି ଶୁଭେଚ୍ଛାର ସୁଅ। ତେବେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ନିଆରା ଢଙ୍ଗରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପୁରୀ ଅଠରନଳାର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ୭୩ତମ ଜନ୍ମଦିବସ ଅବସରରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୭୩ଟି ପ୍ରତିକୃତି ତିଆରି କରି ଅଭିନବ ଢଙ୍ଗରେ ମୋଦିଙ୍କୁ ଜନ୍ମଦିନ ଶୁଭେଚ୍ଛା ଦେଇଛନ୍ତି। ଏହି ଭାସ୍କର୍ଯ୍ୟ କଳାକୁ ତିଆରି କରିବାକୁ ଶ୍ରୀଧରଙ୍କୁ ଲାଗିଥିଲା 15 ଦିନ। ଶ୍ରୀଧର ମୋଦିଙ୍କର ଜଣେ ବଡ଼ ପ୍ରଶଂସକ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରଠୁ ପ୍ରତିବର୍ଷ ଶ୍ରୀଧର ତାଙ୍କ ଜନ୍ମଦିନ ଅବସରରେ ବିଭିନ୍ନ ଭାସ୍କର୍ଯ୍ୟ କଳାକୃତି କରି ମୋଦିଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି।
ଭାରତର ସଫଳତମ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ୭୩ତମ ଜନ୍ମଦିବସ। ଏହି ଜନ୍ମଦିବସ ଉପଲକ୍ଷେ ମୁଁ ମୋଦିଜୀଙ୍କର 73 ଗୋଟି ପ୍ରତିମୂର୍ତ୍ତି ନିର୍ମାଣ କରି ବିଶ୍ୱ ମାନଚିତ୍ର ଉପରେ ତାଙ୍କୁ ଏକ ବୃତ୍ତାକାର ମାନବ ଶୃଙ୍ଖଳ ଆକାରରେ ତାଙ୍କୁ ସଜ୍ଜିତ କରି ମୋର ଜନ୍ମଦିନର ବାର୍ତ୍ତା ମୁଁ ଜଣାଉଛି। ଭାସ୍କର୍ଯ୍ୟ କଳାଟି କରିବା ପାଇଁ ମୋତେ ଦୀର୍ଘ 15 ଦିନ ସମୟ ଲାଗିଛି। ତ ଆଗରେ ଭାରତକୁ ପ୍ରତିଷ୍ଠିତ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଭାରତକୁ ବିକାଶଶୀଳ ରାଷ୍ଟ୍ରରେ ପରିଣତ କରିବା ପାଇଁ ତାଙ୍କର ସ୍ୱପ୍ନ ସାକାର ହେଉ, ଏଥିପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ମୋଦିଜୀ ଆଗାମୀ ଦିନରେ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରନ୍ତୁ ଏବଂ ବିଶ୍ୱ ଦରବାରରେ ଭାରତକୁ ପ୍ରତିଷ୍ଠିତ କରିବା ପାଇଁ ଆଜି ଜଗନ୍ନାଥଙ୍କ ନିକଟରେ ମୁଁ ତାଙ୍କ ଜନ୍ମଦିନରେ ପ୍ରାର୍ଥନା କରୁଛି।
ଏ ବିଷୟରେ ପଚାରିବାରୁ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର କୁହନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କାର୍ଯ୍ୟକାଳରେ ଭାରତର ଗୌରବ ସମ୍ମାନ ସାରା ବିଶ୍ୱରେ ବୃଦ୍ଧି ପାଇଛି। ମୋଦିଜୀ ଭାରତକୁ ଏକ ଉନ୍ନତ ଦେଶ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ସେ ଜଣେ ସଫଳ ପ୍ରଧାନମନ୍ତ୍ରୀ। ଏଣୁ ତାଙ୍କ ଦୀର୍ଘାୟୁ କାମନା କରିବା ସହ ମୋଦିଙ୍କୁ ପ୍ରଭୁ ଜଗନ୍ନାଥ ଆହୁରି ଦେଶ ସେବା ପାଇଁ ଶାନ୍ତି ଦେବାକୁ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।